ନିଦ। ବୃନ୍ଦାବନ ବଡ଼ଦାଣ୍ଡରେ ଜଣେ ବୃଦ୍ଧା ଗୋପୀ ଗୋଟେ ଟୋକେଇଟିଏ ମୁଣ୍ଡେଇ ବଡ଼ ପାଟିରେ ଚିତ୍କାର କରି ଡାକୁଛି, "ନିଦ ନବ ନିଦ।" ସବୁ ଗୋପୀମାନେ ଦୌଡ଼ି ଆସିଲେ, ପଚାରିଲେ, "ଇଏ କେମିତିକା ଜିନିଷ ବିକୁଛ?" ନା, "ଶ୍ରୀକୃଷ୍ଣ ଭଗବାନ ମୋତେ କଥା ଦେଇଥିଲେ କାଲି ଦେଖା କରିବେ ବୋଲି। କୋଉଠୁ ଏ ନିଦଟା ଆସିଲା କେଜାଣି, ଏତେ ନିଦରେ ଶୋଇପଡ଼ିଲି ଯେ ଆଉ ଭଗବାନଙ୍କୁ ଦେଖିପାରିଲିନି। ସେଇଥିପାଇଁ ଏ ଗୋପପୁରରେ ମୁଁ ନିଦ ବିକିବାକୁ ଆସିଛି। କିଏ ମୋ ନିଦ ନେଇଯାଆନ୍ତା, ଶ୍ରୀକୃଷ୍ଣ ଭଗବାନଙ୍କୁ ମୁଁ ଚାହିଁ ରହିଥାନ୍ତି ଦେଖିବା ପାଇଁ।" କିନ୍ତୁ ସବୁ ଗୋପୀମାନେ ବୁଝେଇ ସୁଝେଇ ଛାଡ଼ିଦେଲେ। ଆଖିରୁ ଧାର ଧାର ଲୁହ ବହି ଯାଉଥିଲା ଗୋପୀଟିର। ଗୋପୀଟି ଚାଲିଗଲା। ଆଉ କିଛି ସମୟ ପରେ ଦେଖାଗଲା ଆଉ ଗୋଟିଏ ଗୋପୀ ସେଠୁ ଟୋକେଇ ମୁଣ୍ଡେଇ ଆସି କହୁଛି, "ନିଦ ଦବ ନିଦ, ନିଦ ଦବ ନିଦ।" ପୁଣି ଗୋପୀମାନେ ପଚାରିଲେ, "ଆରେ, ନିଦ ଦବ ନିଦ ଦବ କ'ଣ ମାଗୁଛୁ? ଏତେ ନିଦ କ'ଣ କରିବୁ?" ନା, "କାଲି ରାତିରେ ଶୋଇଥିଲି ଯେ ଭଗବାନ ମୋ ସ୍ୱପ୍ନରେ ଆସିଥିଲେ,